ଦେଖନ୍ତୁ, ପୂର୍ବତନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କର ସାଙ୍ଗରେ ଯେଉଁମାନେ ଏସ୍ ଆରାମ ଭୋଗ ବିଳାସରେ ସମ୍ପୃକ୍ତ ଥିଲେ, ସେମାନେ ରାଜ୍ୟ ସରକାରର ବଡ଼ ବଡ଼ିଆ ଲୋକ। ତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ସମୟରେ ସେମାନଙ୍କର ସେ କଲେଜକୁ, ମହାଲିଙ୍ଗ କଲେଜକୁ ଗସ୍ତ ହେଇଛି ଏବଂ ସେମାନେ ଯେଉଁ ଆନନ୍ଦ ଏବଂ ଉପଭୋଗ କରୁଥିଲେ, ସେ ଉପଭୋଗ କେତେବେଳେ ବି ସମାଜରେ ଗ୍ରହଣୀୟ ନୁହେଁ ଏବଂ ସେ ଅଗ୍ରହଣୀୟ ଉପଭୋଗର ପର୍ଦ୍ଦାଫାଶ ହେଇଯିବ, ଚେହେରା ଲୋକଲୋଚନକୁ ଆସିଯିବ ଏବଂ ଲୋକେ ଜାଣିଦେବେ ତାଙ୍କର କଳଙ୍କିତ କୁଳାଙ୍ଗାରମାନଙ୍କର ଚରିତ୍ରକୁ। ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି କରାହେଇଛି। ସିବିଆଇ ତଦନ୍ତ କଲେ ସବୁକିଛି ଜଣାପଡ଼ିବ। ମୁଖ୍ୟଅଭିଯୁକ୍ତ ନାଁରେ ଗୋବିନ୍ଦ ସାହୁକୁ ଆରେଷ୍ଟ କରାହେଇଥିଲା, କିନ୍ତୁ ମୁଖ୍ୟଅଭିଯୁକ୍ତ କିଏ ସେଟା ଆଜି ବି ଲୋକଲୋଚନକୁ ଆସିନାହିଁ। ମୁଖ୍ୟଅଭିଯୁକ୍ତ ଆଉ କିଏ ଥାଇପାରେ। ତେଣୁ ଏଡ଼େ ବଡ଼ ସାର୍କମଷ୍ଟେନ୍ସେସ୍ ତିଆରି କରାଗଲା ଯେ ଗୋବିନ୍ଦ ସାହୁକୁ ଜେଲକୁ ପଠାଇ ଦିଆଗଲା ଏବଂ ଅନ୍ୟମାନଙ୍କୁ ବଞ୍ଚେଇବା ପାଇଁ ଗୋବିନ୍ଦ ସାହୁ ଆଜି ବଳିଦାନ ଦେଇଛି। ଏବଂ ଯେଉଁଭଳି ଭାବରେ ଘଟଣା ଘଟିଛି, ଏହା ବହୁତ ଦୁଃଖଦ ଘଟଣା ଏବଂ ବଡ଼ ବଡ଼ିଆ ଲୋକଙ୍କର ମୁଖା ଖୋଲିଯିବ। ମୁଖ୍ୟଅଭିଯୁକ୍ତମାନଙ୍କର ମମିତା ମେହେର ହତ୍ୟାକାଣ୍ଡରେ ଯାହା ସେମାନେ ଉପଭୋଗ କରୁଥିଲେ, ସେଟା ଲୋକଲୋଚନକୁ ଆସିଯିବ, ତାଙ୍କର ଚରିତ୍ର କଳଙ୍କିତ ହେଇଯିବ। ସେଇ ଭୟରେ କଳଙ୍କିତ ଚେହେରାକୁ ଲୁଚେଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ଏଭଳି ଅଭାବନୀୟ ଘଟଣା ଘଟେଇବାରେ କେହି ବି ପଛଘୁଞ୍ଚା ଦେଇନଥିବେ। ସମସ୍ତେ ମିଳିମିଶିକରି ଚକ୍ରାନ୍ତ କରିଥିବେ ଏବଂ ଷଡ଼ଯନ୍ତ୍ରରେ ସାମିଲ ହେଇଥିବେ, ଏଭଳି ମୋର ଅନୁମାନ।